ଦର୍ଶକ ବନ୍ଧୁ, ନିକଟ ଅତୀତରେ ଆପଣମାନେ ଖବର ପାଇଥିବେ କି ଭାରତ ଏବେ 50,000 ସୈନ୍ୟ ସୀମାରେ ମୁତୟନ କରିଛି। ଏଠି ଏକ ସାଧାରଣ କଥା ଉଠିବ, ଯେହେତୁ ସୀମାରେ ସ୍ଥିତି ଉଦ୍ବେଗଜନକ, ଚୀନ ନିଜର ସୈନ୍ୟ ସଂଖ୍ୟା ଏଠାରେ ବଢ଼ାଉଛି, ତେଣୁ ଏମାନଙ୍କୁ କାଉଣ୍ଟର କରିବା ବା ଜବାବ ଦେବା ପାଇଁ ଭାରତ ଏଠାରେ ସେନା ବଢ଼ାଇବାର ଆବଶ୍ୟକତା ରହିଛି। କିନ୍ତୁ 50,000 ସୈନ୍ୟ ଏଥିପାଇଁ ଭାରତ ସୀମାରେ ମୁତୟନ କରିଛି। କିନ୍ତୁ ଏହା ପଛରେ ଯେଉଁ କାରଣ ଗୁଡ଼ିକ ରହିଛି, ଏହା ଜାଣିବାର ଏକ ବ୍ୟାପକ ଆବଶ୍ୟକତା ରହିଛି କି କାହିଁକି ଭାରତ 50,000 ସୈନ୍ୟ ଏଠାରେ ମୁତୟନ କରିଛି। ଆଗରୁ ମଧ୍ୟ ଏଠାରେ ସୈନ୍ୟ ଥିଲେ, ଯେଉଁମାନେ ଚୀନର ଅନୁପ୍ରବେଶକୁ ରୋକିବାରେ ସଫଳ ହୋଇଥିଲେ। ଗଲୱାନ ସଂଘର୍ଷ ଏହାର ଏକ ଉଦାହରଣ। ଏହା ସତ୍ତ୍ୱେ ବି ଡିସ୍ଏନଗେଜମେଣ୍ଟ ପ୍ରୋସେସ୍ ହୋଇଥିଲା। ଚୀନୀ ସୈନ୍ୟ ଏବଂ ଭାରତ ସୈନ୍ୟ ଉଭୟ ନିଜର ବେସମେଣ୍ଟରୁ ପଛକୁ ହଟିଥିଲେ। ତଥାପି ଏବେ 50,000 ସୈନ୍ୟର ଆବଶ୍ୟକତା କ'ଣ ପଡ଼ିଛି? ଏହି ଖବର ଜାଣିବା ପାଇଁ ଆମକୁ କିଛି ଗଣିତର ସୂତ୍ର ବାହାର କରିବାକୁ ପଡ଼ିବ ଚୀନର। କାହିଁକି ଚୀନ ଏଠାରେ ଦିନରାତି ସୈନ୍ୟ ବଢ଼ାଉଛି ଏବଂ ଭାରତ ମଧ୍ୟ ଏଠାରେ ଅତିରିକ୍ତ ସୈନ୍ୟ ମୁତୟନ କରିବା ପଛରେ କାରଣ କ'ଣ? ଏବେ ଯେଉଁ ଖବର ମିଳିଛି, ଏହି ଖବର ଅନୁଯାୟୀ ଭାରତ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲକୁ 50,000 ସୈନ୍ୟ ପଠାଇଛି। ଅର୍ଥାତ୍ ପାକିସ୍ତାନ ସୀମାରୁ ଚୀନ ସୀମାକୁ ଏବେ 50,000 ସୈନ୍ୟ ଅଧିକ ମୁତୟନ ହୋଇଛନ୍ତି। ତେବେ ଚୀନ ସୀମା ଅର୍ଥାତ୍ ତିବ୍ବତର ସୀମା ଏବଂ ଯଦି ମ୍ୟାପ୍ ଦେଖିବେ, ତାହେଲେ ଏହା ଏକ ପଥୁରିଆ ଅଞ୍ଚଳ। ତେବେ ତିବ୍ବତର ଯେଉଁ ଭୌଗୋଳିକ ଅବସ୍ଥିତି ଅଛି, ଏହାକୁ କୁହାଯାଏ the roof of the world, ଅର୍ଥାତ୍ ପୃଥିବୀର ଛାତ। ଏହାର ପାହାଡ଼ ଗୁଡ଼ିକ ଏତେ ଉଞ୍ଚା ବା ଏତେ ଉଚ୍ଚତା ସମ୍ପନ୍ନ, ଏହାକୁ ଛାତ କୁହାଯାଏ। ଏଠାର ଭୌଗୋଳିକ ପରିବେଶ ମଧ୍ୟ ବିଚିତ୍ର। କେତେବେଳେ କେଉଁ ଭଳି ପରିବେଶ ଏଠାରେ ଜନ୍ମ ନିଏ, ହଠାତ୍ କହିବା ମୁସ୍କିଲ। ଅମ୍ଳଜାନର ମଧ୍ୟ ବ୍ୟାପକ ଅଭାବ ଦେଖାଦିଏ, ଯେହେତୁ ଏହା ଏକ ଉଚ୍ଚତା ପାହାଡ଼। ପ୍ରବଳ ଥଣ୍ଡା ମଧ୍ୟ ହୋଇଥାଏ। ତେବେ ଯଦି ଭାରତର ସୈନ୍ୟ ହିସାବ କିତାବକୁ ଦେଖିବା, ତାହେଲେ ଏଠାରେ ଯେଉଁ ପ୍ଲେନ୍ ଲ୍ୟାଣ୍ଡ ଗୁଡ଼ିକ ଅଛି ବା ସମତଳ ଭୂମି ଗୁଡ଼ିକ ଅଛି, ପଞ୍ଜାବ, ଉତ୍ତରପ୍ରଦେଶ, ବିହାର ଏଭଳି ଜାଗାମାନଙ୍କରୁ ପ୍ରାୟ ଅତ୍ୟଧିକ ଯବାନ ସେନାରେ ସାମିଲ ହୋଇଥାନ୍ତି। ଏହି ଅଞ୍ଚଳମାନଙ୍କ, ଯେଉଁମାନଙ୍କର ତିବ୍ବତ ଅଞ୍ଚଳ ଯେଭଳି ଉଚ୍ଚତା ସମ୍ପନ୍ନ, ଏଠାରେ ଦିନରାତି ଡ୍ୟୁଟି କରିବା ପ୍ରାୟ ସୈନ୍ୟମାନଙ୍କ ପାଖରେ ଅସୁବିଧା ସୃଷ୍ଟି ହୁଏ। କାରଣ ଏଠାରେ ପ୍ରବଳ ଥଣ୍ଡା, ଅକ୍ସିଜେନର ଅଭାବ, ଏହାକୁ ହଜମ କରି ବେସମେଣ୍ଟ ଜଗିବା, କାଲି ସକାଳେ ଯଦି ଛୋଟମୋଟର ଯୁଦ୍ଧ ହୁଏ, ଏହି ଯୁଦ୍ଧକୁ ଟ୍ୟାକେଲ୍ କରିବା ଭଳି ଏକ ଦାମ୍ଭିକ ଶରୀରର ଆବଶ୍ୟକତା ରହିଛି, ଯାହାକି ସମତଳ ଅଞ୍ଚଳରେ ଯେଉଁମାନେ ରହନ୍ତି ତାଙ୍କୁ ନିହାତି ମାତ୍ରାରେ କଷ୍ଟ ହୁଏ। ଏଇଥିପାଇଁ ଭାରତ ଏମାନଙ୍କୁ ସୃଜନ କରିବା ପାଇଁ ବା ଏଭଳି ଭୌଗୋଳିକ ପରିସ୍ଥିତି ସହ ନିଜକୁ ଆଡ଼ଜଷ୍ଟ କରିବା ପାଇଁ, ନିଜକୁ ଏହା ସହିତ ମିଶାଇ ଦେବା ପାଇଁ ଏବଂ ସମସ୍ତ ଭୌଗୋଳିକ ପରିସ୍ଥିତି ବାଧାବିଘ୍ନକୁ କାଟି ଏଠାରେ ବେସମେଣ୍ଟକୁ ଅପେକ୍ଷା କରିବା, ଭାରତର ସୀମାକୁ ସୁରକ୍ଷା ଦେବା ପାଇଁ ଯେ ଯବାନମାନଙ୍କର ମାନସିକ ସ୍ତରରେ, ଶାରୀରିକ ସ୍ତରରେ ବିକାଶ ପାଇଁ ଏଠାରେ ଅତ୍ୟଧିକ ସୈନ୍ୟ ମୁତୟନ ହେବାର ପ୍ରଥମ କାରଣ। ଏହି କାରଣ ଚୀନ ପାଇଁ ମଧ୍ୟ ଲାଗୁ ହୁଏ। ଚୀନର ଯଦି ମ୍ୟାପ୍ ଦେଖାଯାଏ, ତାହେଲେ ଏଇ ଯେଉଁ ସମତଳ ଭୂଖଣ୍ଡ ଦେଖିବାକୁ ମିଳୁଛି, ଏହି ଅଞ୍ଚଳରୁ ହିଁ ଅତ୍ୟଧିକ ସୈନ୍ୟ ସେନାରେ ସାମିଲ ହୋଇଥାନ୍ତି ଚୀନର। ଏକା କଥା, ସେମାନଙ୍କୁ ମଧ୍ୟ ଅତ୍ୟଧିକ ଉଚ୍ଚତା, ହାଇ ଅଲ୍ଟିଚ୍ୟୁଡ୍ ୱାରଫେୟାରରେ ସେମାନଙ୍କର ଅନଭିଜ୍ଞତା, ଅତ୍ୟଧିକ ଥଣ୍ଡା, ଅମ୍ଳଜାନର ଅଭାବ, ଏଇଭଳି ସମାନ ଭଳି ଭୌଗୋଳିକ ପରିସ୍ଥିତି ବା ଭୌଗୋଳିକ ପରିସ୍ଥିତିର ଯେଉଁ ପ୍ରତିବନ୍ଧକ ଏହି ସେନାମାନଙ୍କ ପାଇଁ ମଧ୍ୟ ରହିଛି। ଏମିତି ବି ଏବେ ଯଦି ଭାରତର 50,000 ସୈନ୍ୟକୁ ଏଠାରେ ଅତିରିକ୍ତ ମୁତୟନ କରାଯାଇଛି, ତାହେଲେ ଉଭୟ ପକ୍ଷର ହିସାବ ଦେଖିଲେ ପ୍ରାୟ ସମାନ। କାରଣ ଏଠାରେ ଚୀନୀ ସୈନ୍ୟ 2 ଲକ୍ଷ ଥିବାବେଳେ ଭାରତର ସୈନ୍ୟ ମଧ୍ୟ 2 ଲକ୍ଷ ରହିଛନ୍ତି। ତେଣୁ ଉଭୟ ପକ୍ଷର ଏକ ସମାନ ଭୌଗୋଳିକ ପରିସ୍ଥିତି ଭଳି ପ୍ରତିବନ୍ଧକ ଉଭୟ ଦେଶ ପାଇଁ ରହିଛି। ଏବେ ତ ଆଉ ଏକ କାରଣ ହେଲା କି ଚୀନ ଏବେ ନିଜର ସୈନ୍ୟବାହିନୀମାନଙ୍କୁ ନେଇ ପ୍ରାୟ 100 ଥର ଡ୍ରିଲ୍ କରିଥିବା ଜଣାପଡ଼ିଛି। ତେଣୁ ଯେଉଁ ସୋଲଜର ଡ୍ରିଲ୍ସ କୁହାଯାଏ, ଏହାକୁ ରୀତିମତ ଏକ ଅଭ୍ୟାସରେ ପରିଣତ କରିବା ଆରମ୍ଭ କରିଛି ଚୀନ। ଦ୍ୱିତୀୟରେ ଚୀନ ଏବେ କ'ଣ କରିଛି? ଚୀନ ଏବେ ଆଉ ଏକ ରଣନୀତି ଆପଣେଇଛି, ଯେମିତିକି କିଛି ତିବ୍ବତୀୟନ ଲୋକଙ୍କୁ, ଯେଉଁମାନଙ୍କ ପାଖରେ ତ ମିଲିଟାରୀ ଟ୍ରେନିଂର ଅଭାବ ରହିଛି, ତଥାପି ଯେଉଁମାନେ ଟିକେ ହୃଷ୍ଟପୃଷ୍ଟ, ଶାରୀରିକ ଭାବରେ ସୁସ୍ଥ, ସେମାନଙ୍କୁ ସେନାରେ ସାମିଲ କରୁଛି। ଏମାନଙ୍କ ମଧ୍ୟରେ କିଛି ଅସାମାଜିକ ବ୍ୟକ୍ତି ମଧ୍ୟ ରହିଥିବାର ସୂଚନା ମିଳିଛି। ଏମାନଙ୍କୁ ନେଇ ଏକ ଟ୍ରୁପ୍ ଗଠନ କରି ଏହି ଲଦାଖ ସୀମାରେ ହିଁ ସେମାନଙ୍କୁ ମୁତୟନ କରାଯାଇଛି। କିଛି ଦିନ ତଳେ ଆପଣ ଖବର ପାଇଥିବେ କି ସିକିମରେ ମଧ୍ୟ ଏଭଳି ଏକ ଟ୍ରୁପକୁ, ତିବ୍ବତୀୟନ ଟ୍ରୁପକୁ ଚୀନ ନିୟୋଜିତ କରିଛି। ଅର୍ଥାତ୍ ଚୀନ ଜାଣିଛି ଯେ ଏହି ଅଞ୍ଚଳର ଯେଉଁ ଯୁବକମାନେ ରହିଛନ୍ତି ତିବ୍ବତୀୟନ ଅଞ୍ଚଳ, ଏମାନେ ଭୌଗୋଳିକ ପରିସ୍ଥିତିକୁ ସମ୍ଭାଳିଛନ୍ତି, ଜାଣିଛନ୍ତି, ବୁଝିଛନ୍ତି। ତେଣୁ ଏମାନେ ଯେତେ ସକ୍ଷମ ଭାବରେ ସୀମା ସୁରକ୍ଷାରେ ନିୟୋଜିତ ହୋଇପାରିବେ, ତାହା ସାଧାରଣ ଚୀନ ସେନାଟିଏ କରିପାରିବ ନାହିଁ। ଏହି ଦୃଷ୍ଟିକୋଣରୁ ତିବ୍ବତ ଲୋକଙ୍କୁ ନେଇ ଏକ ଟ୍ରୁପ୍ ଗଠନ କରିବା ମଧ୍ୟ ଦେଖାଯାଏ। ସେପଟେ ଭାରତ ଏଙ୍ଗଲରୁ ଯଦି ଆମେ ଚିନ୍ତା କରିବା, ଭାରତ ଦୃଷ୍ଟିକୋଣରୁ ଯଦି ଆମେ ଚିନ୍ତା କରିବା, ତାହେଲେ ଏବେ ଭାରତ ମଧ୍ୟ ଏକ ନୂଆ ରଣନୀତି ଅପଣାଇଛି। କାରଣ ଯେହେତୁ ସମତଳ ଅଞ୍ଚଳର ଅନେକ ଯୁବକ ସେନାରେ ସାମିଲ ହୋଇଛନ୍ତି, ତ ଏମାନଙ୍କୁ ଏବେ କ'ଣ କରାଯିବ? 9ରୁ 12 ହଜାର ଫିଟ୍ ଉଚ୍ଚତାରେ ଏମାନଙ୍କୁ କିଛି ଦିନ ରଖି ଏମାନଙ୍କୁ ଟ୍ରେନିଂ ଦିଆଯିବ। ତାପର 4ରୁ 5 ଦିନ ଏମାନଙ୍କୁ 15,000 ଫୁଟ ଏବଂ ତାପରେ 15,000 ଫୁଟରୁ ଉପରେ ଏମାନଙ୍କୁ ମୁତୟନ କରାଯିବ। ଅର୍ଥାତ୍ 9ରୁ 12 ହଜାର ଫୁଟ ଉପରେ ରହିଥିବା ସୈନ୍ୟମାନେ ଏଠାକାର ଭୌଗୋଳିକ ପରିସ୍ଥିତି ସହ ଖାପ ଖୁଆଇବେ, ଭୌଗୋଳିକ ପରିସ୍ଥିତିକୁ ବୁଝିବେ। ଏହି ପ୍ରତିବନ୍ଧକକୁ ଦୂର କରି ନିଜର ଶରୀର ଏବଂ ମନକୁ ଉଭୟ ଭାବରେ ଦୃଢ଼ କରି ଏଠାର ବେସମେଣ୍ଟକୁ ସୁରକ୍ଷା ଦେବେ, ସୀମାକୁ ସୁରକ୍ଷା ଦେବେ। ତାପରେ ପୁଣି 15,000 ଉପରକୁ, ତାପରେ ପୁଣି ତାରି ଉପରକୁ। ଅର୍ଥାତ୍ ଏକ ବିରାଟ ଉଚ୍ଚତାକୁ ଏମାନେ ହଜମ କରିବାକୁ ହେଲେ ଧୀରେ ଧୀରେ ଏଭଳି ପ୍ରଶିକ୍ଷଣ ନେଇ ଏମାନେ ମାନସିକ ଏବଂ ଶାରୀରିକ ସ୍ଥିତିରେ ଦୃଢ଼ ହୋଇ ଏଭଳି ଉଚ୍ଚତାରେ ନିଜର ଡ୍ୟୁଟି କରିପାରିବେ। ତେଣୁ ଏବେ ଭାରତର ଯବାନମାନଙ୍କୁ ଏଠାରେ ମୁତୟନ କରି ପର୍ଯ୍ୟାୟକ୍ରମେ ଏଭଳି ଉଚ୍ଚତା ବା ମାଉଣ୍ଟେନିଂ ୱାରଫେୟାରରେ ଖାସ କରି ଭୌଗୋଳିକ ପରିସ୍ଥିତିକୁ ହଜମ କରି ବେସମେଣ୍ଟର ସୁରକ୍ଷା, ସୀମାର ସୁରକ୍ଷା ଏବଂ ଯୁଦ୍ଧରେ ଯଦି ଆସନ୍ତାକାଲି ଯୁଦ୍ଧ ବି ହୁଏ, ତାହେଲେ କଡ଼ା ଜବାବ ଦେବା ପାଇଁ ଏମାନଙ୍କର ଯେଉଁ ସବୁ ପ୍ରକାରର ଫିଟ୍ ହେବାର ଆବଶ୍ୟକତା ରହିଛି, ସଠିକ୍ ହେବାର ଆବଶ୍ୟକତା ରହିଛି, ଏହା ଭାରତର ରଣନୀତି ପର୍ଯ୍ୟାୟଭୁକ୍ତ ହୋଇଛି। ସେପଟେ ଚୀନ ତିବ୍ବତର ଲୋକଙ୍କୁ ମଧ୍ୟ ଏଠାରେ ଠୁଳ କରାଇଛି। ତା ଛଡ଼ା ରୋଟେସନ୍ ବେସିସ୍ କାଢ଼ିଛି। ଅର୍ଥାତ୍ ଗୋଟିଏ ସୋଲଜର ମାସେ ଡ୍ୟୁଟି କଲା, ପୁଣି ଚାଲି ଆସିଲା, ପୁଣି ତା ଜାଗାରେ ଆଉ ଏକ ସୋଲଜର ଗଲା। ଏଇଭଳି ଭାବରେ ରୋଟେସନ୍ ବେସିସ୍ କରି ଚୀନ ଏଠାରେ ସୈନ୍ୟ ଅପସାରିତ କରୁଛି, ନୂଆ ସୈନ୍ୟ ପୁରାଉଛି। ପ୍ରଶ୍ନ ଉଠୁଛି, ତେବେ ଦୁଇ ପକ୍ଷ ଏଭଳି ଅତ୍ୟଧିକ ସୈନ୍ୟ ମୁତୟନ କରିବା ପଛରେ ଉଦ୍ଦେଶ୍ୟ କ'ଣ? କିନ୍ତୁ ଏହା ପଛରେ ଆଉ ଏକ କାରଣ ଅଛି କି ଏବେ ଚୀନ ନିଜ ସୀମାରେ S-400 missile defence ସିଷ୍ଟମକୁ ନିୟୋଜିତ କରିଛି। ଭାରତ ମଧ୍ୟ ପଛରେ ନାହିଁ, କାରଣ ଯାହା ସୂଚନା ମିଳିଛି କି ଡିସେମ୍ବର 2021 ସୁଦ୍ଧା ରଷିଆ S-400 ଭାରତକୁ ଡେଲିଭରି ଦେବ। ଏହାକୁ ଏଠାରେ ନିୟୋଜିତ କରିବା, ଏହାର ପ୍ରଶିକ୍ଷଣ କରିବା, ଟ୍ରାଏଲ୍ କରିବା ଏବଂ ଠିକ୍ ଭାବରେ ଏହାକୁ ଚଳାଇବା ପାଇଁ ବୁଝିବା ଆଦି ଇତ୍ୟାଦି ପାଇଁ ପ୍ରାୟ 3ରୁ 4 ମାସ ସମୟ ଲାଗିଯିବ। ଅର୍ଥାତ୍ 2022ର ପ୍ରଥମାର୍ଦ୍ଧ ଅଥବା ଅତ୍ୟଧିକ ହେଲେ ମେ ଜୁନ୍ ଭିତରେ ଭାରତ ମଧ୍ୟ ଏଠାରେ S-400 ମୁତୟନ କରିବ ବା ନିୟୋଜିତ କରିବ। ଏମିତି ହେବ କି ସାରା ବିଶ୍ୱର ସର୍ବବୃହତ୍ ଜନସଂଖ୍ୟାର ଦେଶ ଏବଂ ସର୍ବବୃହତ୍ ଦ୍ୱିତୀୟ ଜନସଂଖ୍ୟାର ଦେଶ ଉଭୟ S-400 missile ସିଷ୍ଟମର ଅଧିକାରୀ ହେବେ ଏବଂ ନିଜ ସୀମାରେ ନିୟୋଜିତ କରିବେ। କିନ୍ତୁ ପ୍ରଶ୍ନ ଉଠୁଛି, ଚୀନ ଲଗାତାର ଏତେ ସୈନ୍ୟ ସଂଖ୍ୟା ବଢ଼ାଇବା ପଛରେ ଉଦ୍ଦେଶ୍ୟ ରହିଛି କ'ଣ? ଉଦ୍ଦେଶ୍ୟ ଏହା କି କାଲି ସକାଳୁ ଚୀନ ଯଦି ତାଇୱାନ ଉପରେ ଆକ୍ରମଣ କରେ, ତାହେଲେ ଏହାରି ଆଳରେ ହଠାତ୍ ଭାରତ ଏମିତି କିଛି ସୀମାରେ ଘଟଣା ଘଟାଇଦେବ, ଯାହା ଚୀନ ପରବର୍ତ୍ତୀ ଅଧ୍ୟାୟରେ ସମ୍ଭାଳିବା ପାଇଁ କଷ୍ଟକର ହେବ। ଏହି ଘଟଣାକୁ ନଜର କରି ଚୀନ ଏଠାରେ ଭାରତୀୟ ଯବାନମାନଙ୍କୁ ଚେକମେଟ୍ ଦେବା ପାଇଁ, ସାମ୍ନାସାମ୍ନି ରଖିବା ପାଇଁ, ସ୍ଥିର ରଖିବା ପାଇଁ ବ୍ୟାପକ ସୈନ୍ୟ ମୁତୟନ କରି ସେପଟେ ତାଇୱାନ ମାମଲାକୁ ସମ୍ଭାଳିବା ପାଇଁ ଚେଷ୍ଟା କରୁଛି। କାରଣ ଚୀନର ଏହି ଗୋଟିଏ ଭୟ ଅଛି କି ତାଇୱାନ ସହ ଯଦି ଯୁଦ୍ଧ ହୁଏ, ଏହା ଲମ୍ବା ଚାଲିବ ଏବଂ ଏହା ଭିତରେ ଯଦି ଏହି ସୈନ୍ୟମାନେ ଅପସରି ଯାଇ ତାଇୱାନ ଯୁଦ୍ଧରେ ମାତିଯିବେ ଏବଂ ଏହି ଭିତରେ ସୀମାରେ ଭାରତ ଯେତକ ମୁତୟନ କରିଛି, ଏମାନେ ଯଦି କିଛି ହରକତ ଆରମ୍ଭ କରିଦେବେ, ତାହେଲେ ଚୀନକୁ ପରବର୍ତ୍ତୀ ଅଧ୍ୟାୟରେ କଡ଼ା ମୁକାବିଲାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ଉଭୟ ପକ୍ଷକୁ ଦୃଷ୍ଟିରେ ରଖି ରୋଟେସନ୍ ଭିତ୍ତିରେ ଏଠାରେ ସୈନ୍ୟ ବଢ଼ାଉଛି ଚୀନ। ସବୁଠୁ ବଡ଼ କଥା ହେଲା, ଭାରତ ଏବଂ ଚୀନ ଏବେ ସାମ୍ନାସାମ୍ନି, ଉଭୟଙ୍କ ସୈନ୍ୟ ସଂଖ୍ୟା ସମାନ ଏବଂ ଚୀନ ମଧ୍ୟ ଜାଣିଛି କି ଭାରତରେ ପରମାଣୁ ବୋମା ମଧ୍ୟ ରହିଛି। ଭାରତ ଏମିତି କିଛି ମିସାଇଲ୍ ଟେଷ୍ଟ କରିଛି, ଯାହା ପରବର୍ତ୍ତୀ ଅଧ୍ୟାୟରେ ଚୀନ ପାଇଁ ମଧ୍ୟ ବିପଦ ହୋଇପାରେ। ତେଣୁ ଏସବୁ ଦୃଷ୍ଟିକୁ ଆଖି ଆଗରେ ରଖି ଚୀନ ସୀମାରେ ଏବେ ସୈନ୍ୟ ସଂଖ୍ୟା ବଢ଼ାଇ ଚାଲିଛି। ସେପଟେ ତାଇୱାନ ଉପରେ ଏକ ସ୍ୱତନ୍ତ୍ର ରଣନୀତିକୁ ମଧ୍ୟ ଧୀରେ ଧୀରେ ଭିତରେ ଭିତରେ ପ୍ରସ୍ତୁତ କରୁଛି। ଆଗକୁ ଚାଲି ଏହାର ବାକି ଯାହା ଅପଡେଟ୍ ମିଳିବ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇବୁ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।